Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ତୁମର ବୀଜଗଣିତ ବହିର ଯେଉଁ ସ୍ଥାନାଙ୍କ ଜ୍ୟାମିତି ଯେଉଁ ସେକ୍ସନଟି ଅଛି, ତାର ବେସିକ୍ କନସେପ୍ଟକୁ ଆମେ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଏହି ପାଠର ଯେଉଁ ଅନୁଶୀଳନୀ 5 ଏ ଅଛି, ଯାହା ବି କିଛି ନମ୍ବର ଅଛି, ତାକୁ ଆମେ ଅତି ସହଜ ସରଳ ଭାବରେ ଏଠାରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ? ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, ଏହି ଭିଡ଼ିଓ ଶେଷ ହେଲା ଆସି ଅନୁଶୀଳନୀ 5 ଏର ଯେଉଁ ବି ନମ୍ବର ଗୁଡ଼ିକ ଅଛି, ତାହା ତୁମର ଏକଦମ ବହୁତ ବଢ଼ିଆ ଭାବରେ ଆଉ ଅତି ସହଜରେ ମନେ ରହିଯିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ବୋଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି ଭୁଲ ଥିବ ତେବେ ତାକୁ ଠିକ୍ କରି ଲେଖ ବୋଲି ସେ ପଚାରିଛି। ପ୍ରଥମ ଏଠି ଦେଲା, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ଆମେ ସମସ୍ତେ ଜାଣିଛେ ଯେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଯେଉଁଠାରେ ମିଶନ୍ତି, ତାକୁ ମୂଳ ବିନ୍ଦୁ ବୋଲି କୁହାଯାଉଛି। ଆଉ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0 0 ଥାଉଛି। ମିନ୍ସ ଅପସନ୍ ଏ, ସରି, ଏକର ପ୍ରଥମ ଅପସନ୍ଟା ଠିକ୍ ଅଛି। ଦୁଇ ଦେଲା, ପ୍ରଥମ ପାଦ ଯେଉଁ Q1 ଅଛି, ତାହାର ଉପରିସ୍ଥ ବିନ୍ଦୁ ଯାକରେ ଏକ୍ସର ଭ୍ୟାଲ୍ୟୁ 0 ଠାରୁ ଅଧିକ, ୱାଇର ଭ୍ୟାଲ୍ୟୁ 0 ଠାରୁ କମ୍। ଆମେ ସମସ୍ତେ ପଢ଼ିଲେ ଯେ ଏକ୍ସ ଅକ୍ଷ ୱାଇ ଅକ୍ଷର ଦ୍ୱାରା ଯେଉଁ ସମତଳଟା ଚାରିଟା ପାଦରେ ଯେଉଁ ବିଭକ୍ତ ହେଲା, ଏକ ପାଦ, ଦୁଇ ପାଦ, ତିନି ପାଦ ଏବଂ ଚାରି ପାଦ। ପ୍ରଥମ ପାଦଟା ଥିଲା ପ୍ଲସ୍ ପ୍ଲସ୍, ଦ୍ୱିତୀୟ ପାଦ ଥିଲା ମାଇନସ୍ ପ୍ଲସ୍, ତୃତୀୟଟା ଥିଲା ମାଇନସ୍ ମାଇନସ୍, ଚତୁର୍ଥ ଥିଲା ପ୍ଲସ୍ ମାଇନସ୍। ସେ କହିଲେ ଯେ ପ୍ରଥମ ପାଦଟା ଏକ୍ସ ର ଭ୍ୟାଲ୍ୟୁଟା 0 ଠାରୁ ବଡ଼, ମିନ୍ସ ପ୍ଲସ୍ ଅଛି, ୱାଇର ଭ୍ୟାଲ୍ୟୁଟା ସାନ, ମିନ୍ସ ଏଇଟା ପ୍ଲସ୍ ମାଇନସ୍ କହୁଛି ପ୍ରଥମ ପାଦ। ଏଇଟା ଭୁଲ ଅଛି, କାହିଁକିନା ପ୍ରଥମ ପାଦ ହେଉଛି ପ୍ଲସ୍ ପ୍ଲସ୍। ଦ୍ୱିତୀୟ ପାଦ ସେ କହିଲା ଯେ ଏକ୍ସଟା 0 ଠାରୁ ସାନ, ମିନ୍ସ ମାଇନସ୍, ୱାଇଟା 0 ଠାରୁ ସାନ, ମିନ୍ସ ମାଇନସ୍। ଦ୍ୱିତୀୟ ପାଦରେ ସେ କହୁଛି ମାଇନସ୍ ମାଇନସ୍, କିନ୍ତୁ ମାଇନସ୍ ମାଇନସ୍ ହେଉଛି ଆମର ତୃତୀୟ ପାଦ, ତ ଏଇଟା ବି ଭୁଲ ଅଛି। ତୃତୀୟ ପାଦ ସେ କହିଲା ଏଠାରେ ଏକ୍ସଟା 0 ଠାରୁ ସାନ, ୱାଇଟା ମଧ୍ୟ 0 ଠାରୁ ସାନ, ମିନ୍ସ ମାଇନସ୍ ମାଇନସ୍, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଚତୁର୍ଥ ପାଦ ଦେଲା ଯେ ଏକ୍ସର ଭ୍ୟାଲୁ 0 ଠାରୁ ବଡ଼ ଆଉ ୱାଇର ଭ୍ୟାଲୁଟା 0 ଠାରୁ ବଡ଼, ମିନ୍ସ ଦୁଇଟା ଯାକ ପ୍ଲସ୍ ପ୍ଲସ୍ ସେ କହୁଛି। ଏଟା ସମ୍ଭବ ନାହିଁ। ଚତୁର୍ଥ ପାଦରେ ହେଉଛି ଆମର ପ୍ଲସ୍ ମାଇନସ୍ ଆସିବ, ଏଇଟା ଭୁଲ ଦେଇଛି। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେଉଛି 0 ୱାଇ। ଦେଖ ପିଲେ, ଗୋଟେ ଏକ୍ସ ଅକ୍ଷ ଉପରେ ଯେକୌଣସି ଯଦି ବିନ୍ଦୁ ଆମେ ନେବା, ସେଠାରେ ୱାଇର ଭ୍ୟାଲୁ 0 ଆସିବ, ମିନ୍ସ ସ୍ଥାନାଙ୍କଟା ଏକ୍ସ 0 ଆସିବା କଥା। ସେ ଦେଇଛି କେତେ? 0 ୱାଇ, ସେଟା ଭୁଲ ଦେଇଛି। କିନ୍ତୁ ୱାଇ ଅକ୍ଷ ଉପରେ ପିଲାମାନେ ଏକ୍ସର ଭ୍ୟାଲୁ 0, ମିନ୍ସ ଏଇଟା 0 ୱାଇ ଆସିବା କଥା, ବୁଝିପାରୁଛ ନା? ତେଣୁ ଏଇଟା ମଧ୍ୟ ଭୁଲ ଦେଇଛି। 8 bit Q1 Q2 Q3 Q4 equal R square means କାର୍ଟେଜୀୟ ଗୁଣଫଳ ନାହିଁ। ଆମର ଦେଖ, ଗୋଟେ ବହିରେ ଗୋଟେ ଅଛି ଜିନିଷଟେ, ତ ମୁଁ ଦେଖି ଦେଉଛି। ଦେଖ ଏଇଟା ଦେଖ, ଆର୍ ସ୍କୋୟାର କାହା ସହିତ ସମାନ ନା Q1 union Q2 union Q3 union Q4, ତାପରେ ୟୁନିୟନ ଏତିକି। ଏଇଟା ହେଉଛି ପିଲାମାନେ ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ତ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ତା ସହିତ ଏକ୍ସ ଅକ୍ଷ, ୱାଇ ଅକ୍ଷ ସବୁ ଯାକ ମିଶାଇଲେ ପିଲାମାନେ ହେଉଛି ଆମର ଆର୍ ସ୍କୋୟାର ବା କାର୍ଟେଜୀୟ ଗୁଣଫଳ ହେଉଛି। କିନ୍ତୁ ସେ କେବଳ ଦେଲା Q1 Q2 Q3 Q4 ହେଉଛି ଆଉ କାର୍ଟେଜୀୟ ଗୁଣଫଳ, ତ ଏଇଟା ଭୁଲ ଦେଇଛି। ଆର୍ ସ୍କୋୟାର ପିଲାମାନେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳଟା Q1 Q2, ଏଇଟା ଠିକ୍ ଅଛି ପିଲାମାନେ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳର ଅର୍ଥ ହେଉଛି, ଦେଖ, ଏକ୍ସ ଅକ୍ଷ ୱାଇ ଅକ୍ଷ ଦ୍ୱାରା ଏଇଟା 1 2 3 4 ହେଲା। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ବୋଲେ ଏ ପୋର୍ସନଟା ସେ କହିଛି, ଯେଉଁଟାକି 1 ଆଉ 2 ନମ୍ବର ପାଦ ନେଇ ତିଆରି, ତ ଠିକ୍ ଅଛି। ଦକ୍ଷିଣ ଅର୍ଦ୍ଧଟା ହେଉଛି Q1 Q2, ଏଇଟା ଭୁଲ ଅଛି, କାହିଁକି ଦକ୍ଷିଣଟା ଆମର 3 4କୁ ନେଇ ତିଆରି, ଏ Q1 Q2 ଦେଲା, ତେଣୁ ଭୁଲ ଅଛି ଏଇଟା। -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ଦେଖ, ଏଇଟା ବି ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଆମ ତୃତୀୟ ପାଦ, ଏଇଟା ଠିକ୍ ଅଛି। 12 ବିଟ୍ ଦେଲା 1.2, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ପ୍ଲସ୍ ମାଇନସ୍, ଏଇଟା ଚତୁର୍ଥ ପାଦ, କିନ୍ତୁ ଦ୍ୱିତୀୟ ପାଦ ଦେଇଛି, ତେଣୁ ଭୁଲ ହେଲା। ଦେଖ, ଏଇଟା ମାଇନସ୍, ଏଇଟା ପ୍ଲସ୍, ତ ମାଇନସ୍ ପ୍ଲସ୍ଟା ହେଉଛି ପିଲାମାନେ ଆମର ଦ୍ୱିତୀୟ ପାଦ, ସେ ପ୍ରଥମ ପାଦ କହିଛି, ତେଣୁ ଏଇଟା ବି ଭୁଲ ଅଛି। 14 ନମ୍ବର ବିଟ୍ ଦେଲା ଏକ୍ସ ୱାଇର ସ୍ଥାନାଙ୍କ ଦେଲା -2 3, ଏଠାରେ ଏକ୍ସ ହେଉଛି -2, ୱାଇ ହେଉଛି 3, ଏଇଟା ଠିକ୍ ଅଛି। 14 ବିଟ୍ଟା ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ସମତଳରେ ଗୋଟେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିବ କାଗଜ ଉପରେ, ତାପରେ ଏଗୁଡ଼ିକୁ ସବୁ ଚିହ୍ନଟ କରିବ। ଦେଖ ପିଲା, ଏଠି ଯଦି ଆମେ ଅଙ୍କନ କରିବା, ଦେଖ, 1 2 3 4, -1 -2 -3 -4, 1 2 3 4, -1 -2 -3 -4। ପ୍ରଥମ ଦେଲା 2 2, 2 2 ବେଳେ ପିଲା ଦେଖ, ଏଇଟା 2 2, ତ ଏଇଟା ଆସିବ ଆମର P1। Second bit ଦେଲା କେତେ? -3 2, -3 2 ବେଲେ ଆସିବ ଆମର ଏଇଠି। ଦେଖ, ଏଇଟା ହେଉଛି P2। 3 ଦେଲା P3 କେତେ? 2 -3, 2 -3 ବୋଲେ ଏଇଟା ଆସିବ ପିଲାମାନେ P3। P4 ଦେଲା -4 -4 -4। ଦେଖ, -4 -4 ହେଲେ ଏଇଟା ଆସିବ ତୃତୀୟ ପାଦରେ P4। P5 ଦେଲା -3 4, -3 4 ହେଲେ ଏଇଟା ଆସିବ। ଏକ୍ସ ଅକ୍ଷରେ -3, ୱାଇ ଅକ୍ଷରେ 4।
ଏଇଟା ହେବ P5। P6 ଦେଲା 0 3 0 3, ଏକ୍ସ ଅକ୍ଷଟା 0, ୱାଇ ଅକ୍ଷଟା 3 ବୋଲେ ଏଇଟା ହେଉଛି ପିଲାମାନେ P6। P7 ଦେଲା 3 0, ଏକ୍ସ ଅକ୍ଷଟା 3, ୱାଇଟା 0 ଦେଇଛି, ତ ଏଇଟା ଆସିବ, ଏଇଟା ହେବ ତୁମର P7। P8 ଦେଲା 0 -4, 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -4 ବୋଲେ ଏଇଟା ହେଉଛି ତୁମର P8। ଠିକ୍ ଅଛି ପିଲେ, ଏ ପ୍ରକାର ଆମେ ଡ୍ର କରିଦେଲେ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନମାନଙ୍କୁ ଉତ୍ତର ଦିଅ। ପ୍ରଥମେ ଦେଲା ସଂଖ୍ୟା ରେଖା ଏକ୍ସ ଡେସ୍ ଏକ୍ସ ର ମାତ୍ରା କେତେ? ଦେଖ ପିଲେ, ମୁଁ ଆଗରୁ କହିଛି ଯେ ସରଳ ରେଖା ଗୁଡ଼ିକ ଏକ ମାତ୍ରା ବିଶିଷ୍ଟ, ସମତଳ ହେଉଛି ଦୁଇ ମାତ୍ରା ଆଉ ଶୂନ୍ୟରେ ଥିବା ବସ୍ତୁ ତିନି ମାତ୍ରା ବିଶିଷ୍ଟ। ଏକ୍ସ ୱାଇ ସମତଳ ମାତ୍ରା କେତେ ନା ଦୁଇ ମାତ୍ରା। ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଏଇଟା ପିଲାମାନେ ବେସିକ୍ କନସେପ୍ଟ ପଢ଼ିଲା ମୁଁ କହିଥିଲି, ରେନେ ଡେସ୍କାର୍ଟିସ୍। ଦେଖ, ରେନେ ଡେସ୍କାର୍ଟିସ୍ ହେଉଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି ଆମେ କହିପାରିବା। ଠିକ୍ ଅଛି। ଦେନ୍ ଦେଖ, ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ୱାଇ ଅକ୍ଷ କେତୋଟି ପାଦରେ ବିଭକ୍ତ କରେ? ଚାରୋଟି ପାଦ, ନାଇଁ କି? Q1, Q2, Q3 ଏବଂ Q4। X dash X ଅକ୍ଷର ଧନାତ୍ମକ ଦିଗ କେଉଁଠି? ଓ ଏକ୍ସ ହେଉଛି ଧନାତ୍ମକ ଦିଗ। ଦେଖ, ଏଇଟା ଏକ୍ସ, ଏଇଟା ହେଉଛି X dash, Y, Y dash. X dash ଏକ୍ସରେ ବୋଲେ ଏଠାରେ ଧନାତ୍ମକ ଦିଗ କୋଉଟା ଆସିବ? ଏଇଟା ହେଉଛି ଓ, ଏଇଟା ହେଉଛି ପିଲା ଧନାତ୍ମକ, ଏଇଟା ହେଉଛି ଋଣାତ୍ମକ। ୱାଇ ଡେସ୍ ୱାଇ ଅକ୍ଷର ଋଣାତ୍ମକ ଦିଗ କୋଉଟା? ତଳଟା ହେଉଛି ଋଣାତ୍ମକ, ମିନ୍ସ ଓ ୱାଇ ଡେସ୍ ହେଉଛି ଋଣାତ୍ମକ। ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥାଏ? ବୀଜଗଣିତ। ଆନ୍ସର ହେବ ପିଲାମାନେ ବୀଜଗଣିତ। ନେକ୍ସଟ ଦେଖ, P 5 4 ବିନ୍ଦୁର ଏକ୍ସର ସ୍ଥାନାଙ୍କ ହେଉଛି 5, ୱାଇର ସ୍ଥାନାଙ୍କ ହେଉଛି 4, ତ 5 ଆଉ 4। 4 ନମ୍ବର କ୍ୱେଶ୍ଚନ ଦେଖ, ଏ ବି ସି ଡି ଇ ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତ ପାଦରେ ରହିବ? ମିନ୍ସ ପ୍ରଥମ ପାଦ ନା ଦ୍ୱିତୀୟ ପାଦ ନା ଏକ୍ସ ଅକ୍ଷ ନା ୱାଇ ଅକ୍ଷ ଉପରେ? ଦେଖ, ଏ ବିନ୍ଦୁ ଦେଲା 0 ୱାଇ ଦେଇଛି, ମିନ୍ସ ଏଠାରେ ଏକ୍ସର ଭ୍ୟାଲୁ 0, ଏକ୍ସର ଭ୍ୟାଲୁ 0 0 ବୋଲେ ଏଇଟା ରହିବ ତୁମର ୱାଇ ଅକ୍ଷ ଉପରେ ରହିବ। କେଉଁ ଅକ୍ଷ ଉପରେ? ୱାଇ ଅକ୍ଷ ଉପରେ ରହିବ ଏଇଟା। ବି 7 0 ଦେଇଛି, 7 0 ଅର୍ଥ ଏଇଟା ୱାଇ ଅକ୍ଷ, ୱାଇର ଭ୍ୟାଲୁ 0 ଦେଇଛି, ମିନ୍ସ ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ଉପରେ ରହିବ। ସି ଦେଲା -2 5। ଦେଖ, -2 5 ଅର୍ଥ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ମାଇନସ୍ ପ୍ଲସ୍ ଅର୍ଥ ଏଇଟା ହେଉଛି ଦ୍ୱିତୀୟ ପଦ, ଯାହାକୁ ଆମେ Q2 ବୋଲି ଲେଖିପାରିବା। ଡି ଦେଲା 3 -4, 3 -4 ମିନ୍ସ ଏଇଟା ହେଉଛି ପ୍ଲସ୍ ମାଇନସ୍, ଏଇଟା ହେଉଛି ଚତୁର୍ଥ ପଦ, ମିନ୍ସ Q4। ଇ ଦେଲା ତୁମର -1 1, means minus plus, minus plus ଅର୍ଥ ଏଇଟା ହେଉଛି ଦ୍ୱିତୀୟ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। 5 ନମ୍ବର କ୍ୱେଶ୍ଚନ ଦେଲା ଏକ୍ସଟା 0 ଠାରୁ ବଡ଼, ୱାଇଟା 0 ଠାରୁ ବଡ଼, ମିନ୍ସ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ହେଲେ P of X minus Y କେତେ? ଦେଖ, ଏକ୍ସଟା ପ୍ଲସ୍ ୱାଇଟା ପ୍ଲସ୍ ଅଛି, ଏଠାରେ ଏକ୍ସ କହିଛି ତ ଏଇଟା ପ୍ଲସ୍ ଆସିବ, ଏଇଟା ମାଇନସ୍ ୱାଇ କହିଛି ତ ମାଇନସ୍ ମାଇନସ୍ ଲେଖିଲି। ୱାଇଟା କ'ଣ ଥିଲା? ୱାଇଟା ପ୍ଲସ୍ ଥିଲା, ମାଇନସ୍ ପ୍ଲସ୍ ଏଇଟା କ'ଣ ହେବ? ଏଇଟା ପ୍ଲସ୍ ହେବ। ତ ଗୋଟେ ପ୍ଲସ୍ ହେଲା, ଗୋଟେ ପ୍ଲସ୍ ହେଲା, ତ ଏଇଟା ରହିବ ତୁମର ପ୍ରଥମ ପଦରେ। ଠିକ୍ ଅଛି। ଦ୍ୱିତୀୟ ଦେଲା ଏକ୍ସଟା ଲେସ୍ ଦେନ୍ 0, ମିନ୍ସ ଏକ୍ସଟା ହେଉଛି ମାଇନସ୍, ୱାଇଟା ହେଉଛି ଲେସ୍ ଦେନ୍ 0, ଏଇଟା ବି ମାଇନସ୍, ହେଲେ ଦୁଇଟା ମାଇନସ୍ ମାଇନସ୍ ଦେଇଛି। ଏଠାରେ ପି ଅଫ୍ ଏକ୍ସଟା ଏକ୍ସ କହିଛି ନା, ଏଠି ବି ଏକ୍ସଟା ମାଇନସ୍ ଥିଲା, ଏଠି ବି ଖାଲି ଏକ୍ସ କହିଥିଲା, ଏଇଟା ହେବ ମାଇନସ୍, ଏଇଟା ହେବ କେତେ? ମନେ ରଖ, ଏଇଟା ହେଉଛି ମାଇନସ୍, ଏଇଟା ବି ମାଇନସ୍ ଅଛି, ତା ଭିତରୁ ଏଇଟା ମାଇନସ୍ ଆସିଲା। ମାଇନସ୍ ୱାଇ କହିଛି, ମାଇନସ୍ ୱାଇର ଅର୍ଥ ହେଉଛି ମାଇନସ୍ ଅଫ୍ ମାଇନସ୍, ମାନେ ଏ ମାଇନସ୍ଟା ପାଇଁ ରହିବ ମାଇନସ୍, ଏ ଖାଲି ୱାଇଟା ପାଇଁ ରହିବ ମାଇନସ୍, ବୁଝିପାରୁଛ? ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ପ୍ଲସ୍ ହେବାର ଅର୍ଥ ହେଉଛି ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ ପ୍ଲସ୍ ହେଲେ ଏଇଟା ଦ୍ୱିତୀୟ ପାଦ। ତିନି ବିଟ୍ ଏକ୍ସଟା 0 ଠାରୁ ବଡ଼ ମିନ୍ସ ଏକ୍ସଟା ହେଉଛି ପ୍ଲସ୍, ୱାଇଟା 0 ଠାରୁ ସାନ ମିନ୍ସ ମାଇନସ୍, ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଠିକ୍ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଆ ଭିତରୁ ଏଇଟା ଦେଲା ମାଇନସ୍ ଏକ୍ସ, ମାଇନସ୍ ଏକ୍ସର ଅର୍ଥ ହେଉଛି ଏ ମାଇନସ୍ ପାଇଁ ମାଇନସ୍ ରହିବ, ଏକ୍ସର ଭ୍ୟାଲୁଟା ପ୍ଲସ୍, ତ ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ ଏକ୍ସଟା ହେଉଛି ମାଇନସ୍। ୱାଇଟା କ'ଣ କହିଛି ନା ମାଇନସ୍ କହିଛି, ଏଇଟା ମାଇନସ୍ ଦେଇଛି, ଏଇଟା ଖାଲି ୱାଇ ଦେଇଛି, ତ ଏଇଟା ମାଇନସ୍ ହେବ, ମିନ୍ସ ଏଇଟା ମାଇନସ୍ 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 ମାଇନସ୍, ଏଇଟା ହେଲା ତୃତୀୟ ପଦ। 4 ନମ୍ବର ଦେଲା ଯେ X element of R, means ଏକ୍ସଟା ଆର୍ ଗୋଟେ ଏଲିମେଣ୍ଟ ଅଟେ, ମିନ୍ସ ଏଇଟା ଏକ୍ସଟା ଏକ୍ସ ଅକ୍ଷ ଉପରେ ରହିବ, ଆଉ ୱାଇଟା ଏଲିମେଣ୍ଟ ଅଫ୍ ଆର୍ ଅର୍ଥ ହେଉଛି ପିଲାମାନେ ଏକ୍ସ ଅକ୍ଷ ଉପରେ ରହିବାର ଅର୍ଥ ହେଉଛି ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ। ୱାଇଟା 0 ଠାରୁ ସାନ ଅର୍ଥ ୱାଇଟା ନେଗେଟିଭ୍ ହେବ, ଏଇଟା ନେଗେଟିଭ୍ ମିନ୍ସ ଦେଖ, ଯଦି ମୁଁ ଏକ୍ସ ୱାଇ ସମତଳ ଅଙ୍କନ କରିବି, ୱାଇର ମାଇନସ୍ ନିଆହେବ, ମିନ୍ସ ୱାଇର କେବଳ ଏତିକି ଏକା ନିଆହେବ, ଏ ପୋର୍ସନ୍ ନିଆହେବ। ଏକ୍ସଟା ତୁମେ ଯୋଉଟା ନେଉଛ ନିଅ, ମିନ୍ସ ଏତିକି ଆସୁଛି। ଏଇଟା ହେଉଛି ପିଲାମାନେ ନିମ୍ନ ଅର୍ଦ୍ଧ ସମତଳ, ନାଇଁ କି? ନିମ୍ନ ଯାହାକୁ ଆମେ ଅଧ ବୋଲି ବୋଧେ କହୁଛେ, କ'ଣ କହୁଛେ ତାକୁ ଆମେ? ଅଧଃ କ'ଣ କହିପାରିବା? ଅଧଃ ଅର୍ଦ୍ଧତଳ ବୋଲି କହିପାରିବା। ଏକ୍ସଟା ଶୂନଠାରୁ ସାନ ମିନ୍ସ ଏକ୍ସଟା ହେଉଛି ମାଇନସ୍, ଆଉ ୱାଇଟା ଏଲିମେଣ୍ଟ ହେବାର ଅର୍ଥ ୱାଇଟା ପ୍ଲସ୍ ନିଅ, ମାଇନସ୍ ନିଅ, ମିନ୍ସ ଏକ୍ସ ୱାଇ ଦେଇଥିବ, ଏକ୍ସଟା ନେଗେଟିଭ୍ ଅଫ୍ ମାଇନସ୍ କହିଛି, ମିନ୍ସ ଏକ୍ସଟା ଏପଟୁ ନିଆହେବ, ୱାଇଟା ସବୁ ଜାଣି ହେବ, ମିନ୍ସ ଏଇଟା ବାମ ଆସିବ, ବାମ ଅର୍ଦ୍ଧତଳ ବୋଲି ଆସିବ। ଏକ୍ସଟା ଜିରୋ ଠାରୁ ବଡ଼ ମିନ୍ସ ଏଟା ପ୍ଲସ୍, ୱାଇଟା ଜିରୋ ଠାରୁ ବଡ଼ ମିନ୍ସ ପ୍ଲସ୍, ଦୁଇଟା ଯାକ ପ୍ଲସ୍। ମାଇନସ୍ ଏକ୍ସ ଅର୍ଥ plus minus minus plus minus minus, ତ ମାଇନସ୍ ମାଇନସ୍ ଅର୍ଥ ଏଟା ତୃତୀୟ ପାଦ। ତ ପିଲାମାନେ, ଏ ପ୍ରକାର ଆମେ ଡିସ୍କସ୍ କରିଦେଲେ ଅନୁଶୀଳନୀ 5 ଏ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଅନୁଶୀଳନୀ 5 ବି ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ସମସ୍ତଙ୍କୁ thank you, thank you so much.